ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ନମସ୍କାର ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଯେ ମୃତ୍ୟୁର ଠିକ୍ ପୂର୍ବରୁ କାହିଁକି ଭଗବତ ପୁରାଣ, ଗୀତା, ଶିବ ପୁରାଣ ଆଦି ପାଠ କରାଯାଇଥାଏ, ଏହାଦ୍ୱାରା କି ଲାଭ ମିଳେ। ଆଜି ତାହା ଗୋଟିଏ ଛୋଟ ଗଳ୍ପ ମାଧ୍ୟମରେ ଆମେ ଆଜି ଆଲୋଚନା କରିବା। ଶିବ ପୁରାଣରେ ଏହି ଗଳ୍ପଟି ଲେଖାଯାଇଛି। ଥରେ କିରାତ ନଗରରେ ଦେବରାଜ ନାମକ ଏକ ବ୍ରାହ୍ମଣ ବାସ କରୁଥିଲା। ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ ମଧ୍ୟ ସେ ବଡ଼ ପାପୀ ଥିଲା। ଅନ୍ୟର ଧନ ସମ୍ପତ୍ତିକୁ ହରଣ କରୁଥିଲା ଏବଂ ଅନ୍ୟମାନଙ୍କୁ ବହୁତ କଷ୍ଟ ଦେଉଥିଲା। ସମାଜରେ ଲୋକ ତାକୁ ବହୁତ ଘୃଣା କରୁଥିଲେ। ଏଇଭଳି ଭାବରେ ଦେବରାଜ ବ୍ରାହ୍ମଣ ବହୁତ ପାପକର୍ମ କରି ଚଳୁଥିଲା। ଯେତେବେଳେ ଦେବରାଜ ବ୍ରାହ୍ମଣ ବୃଦ୍ଧ ହେଇଗଲା, ଆଉ ଚାଲି ନପାରିଲା, କିଛି କରି ନପାରିଲା, ସେତେବେଳେ ତାର ମନରେ ଅନୁତାପ ସୃଷ୍ଟି ହେଲା ଯେ ମୁଁ ଜୀବନରେ ବହୁତ ପାପ କର୍ମ କରିଛି ଏବଂ ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି। ତେଣୁ ସେ ଆତ୍ମହତ୍ୟା କରିବ ବୋଲି ମନେ ମନେ ପାଞ୍ଚିଲା ଏବଂ ନିଜ ଘରୁ ପଦାକୁ ବାହାରି ଚାଲିଗଲା। ଏଇଭଳି ରାସ୍ତାରେ ଯାଉ ଯାଉ ଦେଖିଲା ଦେବରାଜ ବ୍ରାହ୍ମଣର ଶରୀର ଧୀରେ ଧୀରେ ରୋଗଗ୍ରସ୍ତ ହେଇ ଆସୁଛି ଏବଂ ଜ୍ୱରରେ ପୀଡ଼ିତ ହେଉଛି। ଆଉ ସିଏ ଚାଲି ନପାରି ଦେଖିଲା ଆଗକୁ କୁଆଡ଼େ ଯିବି, ଏଇଆ ଭାବି ପାଖରେ ଦେଖିଲା ଗୋଟିଏ ଶିବ ମନ୍ଦିରରେ ଶିବ ପୁରାଣ ପାଠ କରାଯାଉଛି ଏବଂ କିଛି ଲୋକ ପଣ୍ଡିତମାନେ ବସି ଶିବ ପୁରାଣ ପାଠ କରୁଛନ୍ତି। ଦେବରାଜ ବ୍ରାହ୍ମଣ ଜ୍ୱରାକ୍ରାନ୍ତ ହୋଇ ଆଉ ଆଗକୁ ଚାଲି ନପାରି ସେହି ଶିବ ମନ୍ଦିରରେ ଆଶ୍ରୟ ନେଲା। ପ୍ରତିଦିନ ସେଇଠି ଶିବ ପୁରାଣ ପାଠ କଲାବେଳେ ଶିବ ପୁରାଣ ଶୁଣୁଥାଏ ଦେବରାଜ ବ୍ରାହ୍ମଣ ଏବଂ ସେଠି ଶିବଙ୍କର ଧ୍ୟାନ ଏବଂ ଜପରେ ଲୀନ ରହିଲା। ଧୀରେ ଧୀରେ ତାର ଶରୀର ରୋଗଗ୍ରସ୍ତ ହୋଇ କିଛି ଦିନ ପରେ ଦେବରାଜ ବ୍ରାହ୍ମଣ ସେଇଠି ମନ୍ଦିର ଭିତରେ ମୃତ୍ୟୁବରଣ କରିଥିଲା। ମୃତ୍ୟୁବରଣ କଲା ପରେ ଚିତ୍ରଗୁପ୍ତ ପାଞ୍ଜି ଦେଖି ଯମଗଣଙ୍କୁ ପଠେଇଲେ ଯେ ଦେବରାଜ ବ୍ରାହ୍ମଣକୁ ତମେ ଏଠିକି ନେଇକରି ଆସ, ସେ ବହୁତ ପାପ କରିଛି ଜୀବନରେ, ତାକୁ ବହୁତ କଷ୍ଟ ଦିଆଯିବ ଏବଂ ସେ ନର୍କରେ ବାସ କରିବ। ଯେତେବେଳେ ଯମଗଣ ଆସି ଦେବରାଜ ବ୍ରାହ୍ମଣର ଆତ୍ମାକୁ ନେବା ପାଇଁ ବସିଲେ, ଠିକ୍ ସେତିକି ବେଳେ ଶିବଗଣ ଆସି ପହଞ୍ଚିଗଲେ। ଶିବଗଣ କହିଲେ ଯେ ଦେବରାଜ ବ୍ରାହ୍ମଣ ନର୍କରେ ରହିବ ନାହିଁ, ସେ ଶିବପୁରରେ ରହିବ, କୈଳାସରେ ଯୋଉଠି ଭଗବାନ ଶିବ ରହୁଛନ୍ତି। ତେଣୁ ଯମଗଣ କହିଲେ ଯେ ସେ ତ ଜୀବନରେ ବହୁତ ପାପ କରିଛି, ସେ କାହିଁକି ନର୍କରେ ନ ରହିବ, ଶିବପୁରରେ କାହିଁକି ରହିବ? ଶିବଗଣ କହିଲେ ଯେ ମୃତ୍ୟୁର କିଛି ଦିନ ପୂର୍ବରୁ ସେ ଶିବ ମହାପୁରାଣ ଶୁଣୁଥିଲା ଏବଂ ଶିବଙ୍କର ନାମ ଧ୍ୟାନ କରୁଥିଲା। ତେଣୁ ଜୀବନରେ ଯେଉଁ ପାପ ସିଏ କରିଛି ତାହା ସବୁ ଚାଲିଯାଇଛି ଏବଂ ତାକୁ ପୁଣ୍ୟ ଫଳ ମିଳିଛି, ତେଣୁ ସିଏ ନର୍କଗାମୀ ହେବ ନାହିଁ। ଏହା କହି ଶିବଗଣ ଦେବରାଜ ବ୍ରାହ୍ମଣର ଆତ୍ମାକୁ ଶିବପୁରକୁ ନେଇଯାଇଥିଲେ। ଏହି ଛୋଟିଆ ଗଳ୍ପଟି ଶିବ ପୁରାଣରେ ଲେଖା ହେଇଛି। ଏହି ଗଳ୍ପରୁ ଆମେ ଶିକ୍ଷା ପାଇଲେ ଯେ ମୃତ୍ୟୁ ପୂର୍ବରୁ ଜୀବନରେ ଯେତେ ପାପ କରିଥିଲେ ମଧ୍ୟ ମୃତ୍ୟୁ ପୂର୍ବରୁ ଯଦି ଜଣେ ଧର୍ମ ପୁରାଣ ଆଦି ଶୁଣିବ, ତାହେଲେ ଗୀତା, ପୁରାଣ, ଭାଗବତ, ଶିବପୁରାଣ ଆଦି ଶୁଣିବ, ତାହେଲେ ତାର ପାପର ନିଶ୍ଚିତ ଭାବରେ କ୍ଷୟ ଘଟିବ ଏବଂ ମହାପୁଣ୍ୟ ପାଇ ସେ ସ୍ୱର୍ଗପୁରରେ ବାସ କରିବ। ମଣିଷ ଜାଣିନଥାଏ ଯେ କେତେବେଳେ ମୃତ୍ୟୁ ଆସି ପହଞ୍ଚିଯିବ। ତେଣୁ ମଣିଷ ନିଜର ମନ ମଧ୍ୟରେ ସଦାସର୍ବଦା ଇଷ୍ଟଙ୍କର ସ୍ମରଣ କରିବା ଦରକାର, ଭଗବାନଙ୍କର ନାମ ଜପ କରିବା ଦରକାର, ଯାହାଫଳରେ କି ଜୀବନରେ ଯେତେ ପାପ କରିଥିଲେ ମଧ୍ୟ ମଣିଷ ମହାପୁଣ୍ୟ ଫଳ ପାଇବ ଏବଂ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିବ। ଧନ୍ୟବାଦ।